Hello friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ CLF ବା ଆଞ୍ଚଳିକ ମଞ୍ଚ ବା କ୍ଲଷ୍ଟର ଲେଭେଲ ଫୋରମର ଆସେସମେଣ୍ଟ ବା ଗ୍ରେଡିଂ ବା ମୂଲ୍ୟାଙ୍କନ କିପରି କରିବା ଏବଂ ତାର ପ୍ରୋସେସ୍ କେମିତି ରହିଛି ଡିଟେଲ୍ସ ମୁଁ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏହି CLF ବା ଆଞ୍ଚଳିକ ମଞ୍ଚର ଆସେସମେଣ୍ଟ ବର୍ଷକୁ ଥରେ ହେଇଥାଏ। ଯଦି ସେଇ CLFଟିକୁ ଏକ ବର୍ଷ ହୋଇଛି, ତାହେଲେ ତାର ଆସେସମେଣ୍ଟ କରାଯାଏ। ଏହି ଆସେସମେଣ୍ଟଟି ପ୍ରତିବର୍ଷ ଏପ୍ରିଲ ମାସରେ କରାଯାଏ। ତାର ଆସେସମେଣ୍ଟ ପିରିୟଡ଼ ରହେ ଏପ୍ରିଲ ମାସରୁ ପୁଣି ତା ପରବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ। ଯେମିତିକି ଯଦି ଆମେ ଉଦାହରଣ ସ୍ୱରୂପ ନେବା, ଯଦି ଏଇ ବର୍ଷ 2023ର ଏପ୍ରିଲରୁ ଯଦି କରୁଛୁ, ତାହେଲେ ଆସେସମେଣ୍ଟ ପିରିୟଡ଼ ରହିବ ଏପ୍ରିଲ 2023ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ। ଏହି ଆସେସମେଣ୍ଟ ଯେଉଁ କରାଯାଏ, ଆସେସମେଣ୍ଟ କରିବା ପୂର୍ବରୁ ଯେଉଁ ଆଞ୍ଚଳିକ ମଞ୍ଚର ଆସେସମେଣ୍ଟ ହେବ, ସେହି ଆଞ୍ଚଳିକ ମଞ୍ଚର CRPCM, ସମସ୍ତ ରିଜଲ୍ୟୁସନ୍ ଖାତା, କ୍ୟାସ୍ ବୁକ୍ ଏବଂ ତାଙ୍କର VRF fund କେତେ ୟୁଟିଲାଇଜ୍ ହେଇଛି, ସବୁ ଡିଟେଲ୍ସ ରେଡି କରିକି ରଖିବାକୁ ପଡ଼ିଥାଏ। ଏବଂ ଏହି ଯେଉଁ CLFର ଆସେସମେଣ୍ଟ ହୁଏ, ତା ପାଇଁ ତିନି ଜଣ ଟିମ୍ ମେମ୍ବର ରହିଥାନ୍ତି। ସେହି ଟିମ୍ ମେମ୍ବର ଭିତରେ ପ୍ରଥମ ହେଲେ ସେ GPLFର MBK, ଦୁଇ ନମ୍ବର ହେଲା ଜଣେ EC member, ଯେଉଁ EC member କି ସେଇ CLFର ହେଇନଥିବେ, ଅଲଗା CLFର EC member assessment କରାଇବେ। ଏବଂ ତିନି ନମ୍ବରର ହେଲା ଜଣେ CRPCM, ସିଏ ନିଜ CLFର CRPCM ନେଇ ସେଇ GPର ଅଲଗା CLFର CRPCM ହୋଇଥିବେ। ଏହି ତିନି ଜଣ ଟିମ୍ ମେମ୍ବରକୁ ନେଇକି ସେଇ CLFର ଆସେସମେଣ୍ଟ କରାଯାଏ। ଏବେ ଚାଲନ୍ତୁ, CLF assessment ଅଫଲାଇନର ଯେଉଁ ଫର୍ମ ଅଛି, ସେଇ ଫର୍ମରେ ଡାଟା କିପରି ଦେବା ଏବଂ କ'ଣ ଥିଲେ ଆମେ କେତେ ମାର୍କ ଦେବା, ତାହା ଡିଟେଲ୍ସ ଜାଣିବା। ତାପରେ ଲାଷ୍ଟରେ କିଏ କେଉଁ ଜାଗାରେ ସିଗ୍ନେଚର କରିବେ, ତାହା ଆମେ ଜାଣିବା। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, CLF ଆସେସମେଣ୍ଟର ଫର୍ମ, ଯେଉଁଥିରେ କି ଲେଖା ହେଇଛି CLF assessment tool. ତାହା ସେଇ CLFର CRPCMଙ୍କ ଦ୍ୱାରା କରାଯିବ ଏବଂ ଟିମ୍ ମେମ୍ବର ଯେଉଁ ଆସିଥିବେ, ସେମାନେ ଆସେସମେଣ୍ଟ କରିବେ। CRPCM ସମସ୍ତ ଡାଟା ଦେବେ। ଦେଖନ୍ତୁ, CLF assessment ଫର୍ମରେ ଆମର ଅଛି ଡେଟ୍, କେଉଁ ଡେଟ୍ରେ ଆପଣମାନେ ଆସେସମେଣ୍ଟ କରୁଛନ୍ତି। ମନେ କରନ୍ତୁ ମୁଁ 10 ତାରିଖରେ କଲି, 10/4/2023। ଆସେସମେଣ୍ଟ ପିରିୟଡ଼ ହେଉଛି ଏପ୍ରିଲ 2023 ଟୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ। ଜେନେରାଲ ଇନଫର୍ମେସନରେ ଏ ଯେଉଁ ଏରେ ଲେଖା ହେଇଛି ଜେନେରାଲ ଇନଫର୍ମେସନ୍, ସେଥିରେ ଆମକୁ CLFର ଇନଫର୍ମେସନ୍ ଦେବାକୁ ପଡ଼ିବ। ପ୍ରଥମରେ ନେମ୍ ଅଫ୍ the CLF ଜାଗାରେ ଆମେ CLFର ନେମ୍ ଲେଖିବା, ବି ଭିଲେଜ ନେମ୍ ଲେଖିବା, ସି GP name ଲେଖିବା, ଡି ବ୍ଲକ ନେମ୍ ଲେଖିବା, ଇ ଡିଷ୍ଟ୍ରିକ୍ଟ ନେମ୍ ଲେଖିବା। ଏଫ୍ରେ ହେଉଛି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ଯେଉଁଟାକି ଯେଉଁ CLFର ସେ ଭିଲେଜ ନେମ୍, ତାଙ୍କର କରେସ୍ପଣ୍ଡେନ୍ସ ପୋଷ୍ଟାଲ ଆଡ୍ରେସ୍ ଯାହା ରହିଛି, ଏଥିରେ ଆମେ ସେଇ ଆଡ୍ରେସ୍ ଦେବା। ତାପରେ ବି ଆସିଲା ଅଦର CLF related information. ଏଥିରେ ୱାନ୍ ଅଛି number of member in SHG in CLF। Member SHG କହିଲେ ସେଇ CLFରେ କେତୋଟି SHG ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି, ଯେଉଁଥିରେ କି ମୋର ଏଇ CLFରେ 15ଟି SHG ଅଛନ୍ତି। ତାପରେ ନମ୍ବର ଅଫ୍ EC member, ସେଇ CLFର EC member କେତେ ଜଣ? ଯେହେତୁ 15ଟି SHG ଅଛି, ତାହେଲେ EC member ମୋର ହେବେ 30 ଜଣ। Number of GB member, GB member କହିଲେ ସେଇ 15ଟି SHGର ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି। ଯଦି ଗୋଟେ SHGରେ 10 ଜଣ ମେମ୍ବର ଅଛନ୍ତି, ତାହେଲେ ଟୋଟାଲ ମେମ୍ବର ମୋର ହେଉଛନ୍ତି 150 ଜଣ। Date of formation of CLF, ସେଇ CLFଟା କେଉଁ ଡେଟ୍ରେ ଫର୍ମେସନ୍ ହେଇଛି, ଆପଣ ଏଥିରେ ସେଇ ଡେଟ୍ ଲେଖିବେ। Name of the office bearer, office bearer କହିଲେ ଆପଣଙ୍କର CLFର ଅଫିସ୍ ବିୟରର ସମସ୍ତଙ୍କର ନାଁ ଦେବେ। ଯେମିତିକି ପ୍ରଥମରେ ଅଛି ଏ ପ୍ରେସିଡେଣ୍ଟ, ଏ ଜାଗାରେ ଆପଣ ପ୍ରେସିଡେଣ୍ଟଙ୍କର ନାଁ ଲେଖିବେ। ତାପରେ ବିରେ ଭାଇସ୍ ପ୍ରେସିଡେଣ୍ଟଙ୍କର ନାଁ ଲେଖିବେ, ସିରେ ସେକ୍ରେଟାରୀଙ୍କର ନାଁ ଲେଖିବେ, ଡିରେ ଜଏଣ୍ଟ ସେକ୍ରେଟାରୀଙ୍କର ନାଁ ଲେଖିବେ, ଇରେ ଟ୍ରେଜରଙ୍କର ନାଁ ଲେଖିବେ। ତାପରେ 6 ନମ୍ବର ଆମର ଆସିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। CLFର କେବଳ ଗୋଟେ ହିଁ ବ୍ୟାଙ୍କ ଆକାଉଣ୍ଟ ଥାଏ, ତାହା ହେଉଛି VRF ପାଇଁ। ସେଥିପାଇଁ ଏଇ ଜାଗାରେ ଆପଣ ଆକାଉଣ୍ଟ ନମ୍ବର ଲେଖିବେ। ମୁଁ ଏକ୍ଜାମ୍ପଲ୍ ଏଇଠି ଲେଖିଛି, ଦେଖନ୍ତୁ, 123456, ଯାହା ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ। Name of the bank and branch, ଆପଣଙ୍କର କେଉଁ ଜାଗାରେ ସେଇ ବ୍ରାଞ୍ଚ, ମାନେ କେଉଁ ଜାଗାରେ ଆପଣଙ୍କର ଆକାଉଣ୍ଟଟି ଅଛି ଲେଖିବେ। ଯେମିତିକି ମୁଁ OGB Keonjhar ଲେଖିଲି। ତାପରେ ଆମେ କ'ଣ ଥିଲେ କେତେ ମାର୍କ ଦେବା, ଚାଲନ୍ତୁ ଏବେ ଜାଣିବା। ପ୍ରଥମରେ ଦେଖନ୍ତୁ, ସ୍କ୍ରିନରେ ଆମର serial number, particulars, indicator, range, verification, mark, means of verification, mark secured।
ଗୁଡ଼ିକ ଅଛି। ପ୍ରଥମରେ ଅଛି 1 ଅଛି ଇନକ୍ଲୁଜନ, 5 ମାର୍କ ଅଛି। ସେଥିରେ ଆପଣଙ୍କର ଯଦି ଗରିବ ଏବଂ ନିଃସହାୟ ପୋର୍ ଇପିଭିଜି ହାଉସହୋଲ୍ଡ ଏସ୍ଏଚ୍ଜିରେ 90%ରୁ ଅଧିକ ଯଦି ସେଇ ଆଞ୍ଚଳିକ ମଞ୍ଚର ସାମିଲ ହେଇଛନ୍ତି, ତାହେଲେ 5 ମାର୍କ। ଯଦି 70ରୁ 90% ସାମିଲ ହେଇଛନ୍ତି ଗରିବ ନିଃସହାୟ ପରିବାର ଏସ୍ଏଚ୍ଜିରେ, ତାହେଲେ 3 ମାର୍କ ଦେବେ। ଏହିପରି ମୋର ଏଥିରେ 90%ରୁ ଅଧିକ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ଏଥିରେ 5 ମାର୍କ ଦେଲି। ତାପରେ ଦେଖନ୍ତୁ, 2 ନମ୍ବର ହେଉଛି ରିପ୍ରେଜେଣ୍ଟେଟିଭନେସ୍, ଯେଉଁଥିରେ ଅଛି ଆମର 90%ରୁ ଅଧିକା SHG of village are member of CLF। ମାନେ ଯଦି 90%ରୁ ଆପଣଙ୍କର ସିଏଲ୍ଏଫ୍, ମାନେ ସିଏଲ୍ଏଫ୍ରେ ଯେତୋଟି ଏସ୍ଏଚ୍ଜି ଅଛନ୍ତି, ସେଇ ଏସ୍ଏଚ୍ଜି ଭିତରୁ ଯଦି 90%ରୁ ଅଧିକ ଏସ୍ଏଚ୍ଜି ସିଏଲ୍ଏଫ୍ରେ ସାମିଲ ହେଇଛନ୍ତି, ତାହେଲେ 5 ମାର୍କ। 70ରୁ 90% ଏସ୍ଏଚ୍ଜି ଯଦି ସିଏଲ୍ଏଫ୍ରେ ସାମିଲ ହେଇଥିବେ, ତାହେଲେ 3 ମାର୍କ। ମୋର ଏଇଥିରେ 90%ରୁ ଅଧିକ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ 5 ମାର୍କ ଦେଲି। ତାପରେ ଦେଖନ୍ତୁ, ନେକ୍ସଟ ପେଜକୁ ଯିବା। ଏଥିରେ ଦେଖନ୍ତୁ, quality of member SHG assessment। ଯେଉଁ ଆପଣ ସିଏଲ୍ଏଫ୍ ଆସେସମେଣ୍ଟ କରିବା ପୂର୍ବରୁ ଏସ୍ଏଚ୍ଜିର ଆସେସମେଣ୍ଟ କରିଥିବେ, ସେହି ଏସ୍ଏଚ୍ଜି ଆସେସମେଣ୍ଟରେ ଆପଣଙ୍କର ସିଏଲ୍ଏଫ୍ରେ ଥିବା ଏସ୍ଏଚ୍ଜି ଗୁଡ଼ିକ ମଧ୍ୟରୁ ଯଦି 75ରୁ ଅଧିକ ପରସେଣ୍ଟେଜ SHG A B grade ଅଛି, ତାହେଲେ 5 ମାର୍କ। ଯଦି 50ରୁ 70% SHG are A B grade, ତାହେଲେ 3 ମାର୍କ ଏବଂ 50%ରୁ ଯଦି କମ୍ ଏସ୍ଏଚ୍ଜି ଏ ବି ଗ୍ରେଡ୍ରେ ରହିଥିବେ, ତାହେଲେ 0 ମାର୍କ ଦେବେ। ମୋର ଏଠି 75ରୁ ଅଧିକ ଅଛନ୍ତି, ସେଥିପାଇଁ ମୁଁ ଏଥିରେ 5 ମାର୍କ ଦେଲି। ତାପରେ ଦେଖନ୍ତୁ, ଲେଖା ହେଇଛି ରେଗୁଲାରିଟି ଅଫ୍ ଇସି ମିଟିଂ। ଯେଉଁ ଆପଣଙ୍କର ସିଏଲ୍ଏଫ୍ର ଯେଉଁ ମିଟିଂ ହୁଏ, ଇସି ମିଟିଂ, ସେଇଟା ଗତ ବର୍ଷ ମଧ୍ୟରେ ରେଗୁଲାରିଟି ଠିକ୍ରେ ହେଇଛି କି ନାହିଁ। ଯଦି ଯେତେଟି ହେବା କଥା 100% ଯଦି ମିଟିଂ ହେଇଛି, ତାହେଲେ 3 ମାର୍କ। 90ରୁ 99% ହେଇଛି, ତାହେଲେ 2 ମାର୍କ। 75ରୁ 90% ମିଟିଂ ହେଇଥିଲେ 1 ମାର୍କ ଦେବେ। ଆଉ 75%ରୁ ଯଦି କମ୍ ମିଟିଂ ହେଇଛି ସେଇ ବର୍ଷ, ତାହେଲେ 0 ମାର୍କ। ମୋର ଏଠି ଫୁଲ୍ ମିଟିଂ ହେଇଛି, ପ୍ରତି ମାସ ମୋର ମିଟିଂ ହୁଏ, ସେଥିପାଇଁ ପ୍ରତି ବର୍ଷ ଭିତରେ ପୁରା ମିଟିଂ ହେଇଛି, ସେଥିପାଇଁ 3 ମାର୍କ ଦେଲି। ତାପରେ ପାର୍ଟିସିପେସନ୍ ଇନ୍ ଇସି ମିଟିଂ। ସେଇ ଯେଉଁ ମିଟିଂ ହୁଏ, ସେଇଥିରେ ଇସି ମେମ୍ବର ଯେଉଁ ସିଏଲ୍ଏଫ୍ର ଅଛନ୍ତି, ସେମାନେ କେତେ ପରସେଣ୍ଟ ପାର୍ଟିସିପେଟ୍ କରନ୍ତି? 80%ରୁ 100 ଭିତରେ ରୁହନ୍ତି କି? ଯଦି ରୁହନ୍ତି, 3 ମାର୍କ। ଯଦି 80%ରୁ କମ୍ ଇସି ମେମ୍ବର ରହିକି ମିଟିଂ ହେଉଛି, ତାହେଲେ 0 ମାର୍କ। ମୁଁ ଏଇଠି ରୁହନ୍ତି, ସେଥିପାଇଁ ମୁଁ 3 ମାର୍କ ଦେଲି। ତାପର ପଏଣ୍ଟଟି ହେଲା ଲିଡରସିପ୍ ରୋଟେସନ୍। ଆମର ନିୟମ ଅନୁଯାୟୀ 2 ବର୍ଷକୁ ଥରେ ଲିଡରସିପ୍ ରୋଟେସନ୍ ବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଚେଞ୍ଜ ହେବା ଦରକାର। କିନ୍ତୁ ଯଦି ଆପଣଙ୍କର ସେଇ ସିଏଲ୍ଏଫ୍ରେ ହେଇଛି, ତାହେଲେ 3 ମାର୍କ ଦେବେ। ଯଦି ହେଇନାହିଁ, 0।
ମୋର ହେଇଛି, ସେଥିପାଇଁ 3 ମାର୍କ ଦେଲି।
ତାପରେ ସବ୍ କମିଟି କନଷ୍ଟିଟ୍ୟୁସନ୍। ଆପଣଙ୍କର ସିଏଲ୍ଏଫ୍ରେ, ଆମର ସିଏଲ୍ଏଫ୍ରେ ତିନୋଟି ସବ୍ କମିଟି ହୁଏ। ଯଦି ତିନୋଟି ସବ୍ କମିଟି ହେଇଛି, 3 ମାର୍କ। ଯଦି ଦୁଇଟା ହେଇଛି, 1 ମାର୍କ। ଯଦି ହେଇନାହିଁ, 0 ମାର୍କ। ମୋର ଏଠି ତିନିଟା ସବ୍ କମିଟି ହେଇଛି, ସେଥିପାଇଁ ମୁଁ 3 ମାର୍କ ଦେଲି। ଏଠି ଫଙ୍କସନାଲିଟି ଅଫ୍ ସବ୍ କମିଟି। ଯଦି ସେଇ ତିନିଟା ସବ୍ କମିଟି ଯଦି ଠିକ୍ ଭାବରେ ଚାଲୁଛି, ତାହେଲେ 3 ମାର୍କ ଦେବେ। ଯଦି ଦୁଇଟା ଚାଲୁଛି, 1 ମାର୍କ। ଯଦି ଫଙ୍କସନ୍ ଚାଲୁନାହିଁ, ତାହେଲେ 0 ମାର୍କ। ମୋର ଚାଲୁଛି, ସେଥିପାଇଁ ମୁଁ ସେଥିରେ 3 ମାର୍କ ଦେଲି। ତାପରେ 4 ନମ୍ବର ପଏଣ୍ଟରେ ହେଲା ବୁକ୍ସ ଅଫ୍ ରେକର୍ଡସ୍। ଯେଉଁ ସିଏଲ୍ଏଫ୍ର ଯେଉଁ ଖାତା ଅଛି, ସବୁ ଠିକ୍ରେ ଲେଖା ହେଉଛି କି ନାହିଁ, ରେଜିଷ୍ଟର ସବୁ ଚେକ୍ କରିବେ ଯେଉଁ ଟିମ୍ ମେମ୍ବର ଥିବେ। ତାପରେ ଦେଖିବେ, ଯଦି ଖାତା ସବୁ ଲେଖା ହେଉଛି, ତାହେଲେ 5 ମାର୍କ ଦେବେ। ଯଦି ଲେଖା ହେଉନାହିଁ, 0 ମାର୍କ ଦେବେ। ମୋର ଲେଖା ହେଉଛି, ସେଥିପାଇଁ ମୁଁ 5 ମାର୍କ ଦେଲି। ତାପରେ ଦେଖନ୍ତୁ, ଟ୍ରେନିଂ ରିପିଟ୍ସ। ଏଇ ଯେଉଁ ଆପଣଙ୍କର ସିଏଲ୍ଏଫ୍ର ଇସି ମେମ୍ବର ଥାନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଟ୍ରେନିଂ ଥାଏ ସବୁ। ଯଦି ଏଥିରେ ଯେଉଁ ପଏଣ୍ଟ ଗୁଡ଼ିକ ଲେଖା ହେଇଛି, ସେଇ ଟ୍ରେନିଂ ଗୁଡ଼ିକ ଯଦି ହେଇଛି, ତାହେଲେ ଆପଣ ସେଗୁଡ଼ିକରେ ଯେଉଁ ଟ୍ରେନିଂ ହେଇଛି, ସେଇଗୁଡ଼ିକର ସାଇଡ଼୍ରେ 1 1 ମାର୍କ ଦେବେ। ସିଏଲ୍ଏଫ୍ର ଯଦି ଟ୍ରେନିଂ ହେଇଛି, ତାହେଲେ ସବୁ ସେଗୁଡ଼ା ହେଇଥିବ ଇସିମାନଙ୍କ ଟ୍ରେନିଂ, ସେଥିପାଇଁ ଆପଣ ମାର୍କ ଦେବେ। ଆପଣଙ୍କର ସିଏଲ୍ଏଫ୍ରେ ଯାହା ହେଇଥିବ, ସେଇ ହିସାବରେ ଆପଣ ମାର୍କ ଦେବେ। ତାପରେ ଲେଖା ହେଇଛି ଦେଖନ୍ତୁ, 6 ନମ୍ବରରେ community cadres availability, CRPCM in place। ସେଇ ଜାଗାରେ ସିଆର୍ପିସିଏମ୍ ଅଛନ୍ତି କି ନାହିଁ। ଯଦି ଅଛନ୍ତି, ତାହେଲେ 5 ମାର୍କ। ଯଦି ସିଆର୍ପି ପୋଷ୍ଟ ଭେକେଣ୍ଟ ଅଛି, ତାହେଲେ 0 ମାର୍କ ଦେବେ। ସିଆର୍ପି ଅଛନ୍ତି, ସେଥିପାଇଁ 5 ମାର୍କ ଦିଆଗଲା। ସୋସିଆଲ ଡେଭଲପମେଣ୍ଟ ପ୍ରୋଗ୍ରାମ 7ଟା, ଯେଉଁଥିକି ମିଟିଂର ଯେଉଁ ସିଏଲ୍ଏଫ୍ର ମିଟିଂ ହୁଏ, ସେଇ ଏଜେଣ୍ଡାରେ ଆପଣଙ୍କର ଯେମିତିକି ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଏଇସବୁ ବିଷୟରେ ଯଦି ଆପଣଙ୍କର ସିଏଲ୍ଏଫ୍ ମିଟିଂରେ ଆଲୋଚନା ହେଉଥିବ, ତାହେଲେ ରିଜଲ୍ୟୁସନ୍ ଖାତା ଚେକ୍ କରିକି ଯଦି ଆଲୋଚନା ହେଉଥିବ, 5 ମାର୍କ ଦେବେ। ଯଦି ଆଲୋଚନା ହେଉନଥିବ, 0 ମାର୍କ ଦେବେ। ଯଦି ଆଲୋଚନା ହେଉଥିବ, ତାହେଲେ 5 ମାର୍କ ଦେବେ। ତାପରେ ଏଭେଲେବିଲିଂ ଅଫ୍ ଆର୍ଏଫ୍ ଯେଉଁ ଲେଖା ହେଇଛି, ଏଭେଲିଂ ଅଫ୍ ଆର୍ଏଫ୍ ଲେଖା ହେଇଛି, ସେଥିରେ ଯଦି ଆପଣଙ୍କର ସିଏଲ୍ଏଫ୍ର ଯେଉଁ ଏସ୍ଏଚ୍ଜି ମାନଙ୍କୁ ଆର୍ଏଫ୍ ମିଳେ 15,000 ଟଙ୍କା, ସେଇଟା ଯଦି ସମସ୍ତ ଏସ୍ଏଚ୍ଜିକୁ ମିଳିଛି, ତାହେଲେ 5 ମାର୍କ ଦେବେ। ଯଦି 80ରୁ 99%କୁ ମିଳିଛି, ତାହେଲେ 3 ମାର୍କ ଦେବେ। ଆଉ ଯଦି 60ରୁ 79%କୁ ମିଳିଛି, ତାହେଲେ 1 ମାର୍କ। ଆଉ 60ରୁ କମ୍ ହେଲେ 0 ମାର୍କ। ମୋର ଏଠି 80ରୁ 99% ଯେଉଁ ସିଏଲ୍ଏଫ୍ର ଆସେସମେଣ୍ଟ କରାହେଉଛି, ସେଥିରେ ମିଳିଛି, ସେଥିପାଇଁ ସେଥିରେ ମୁଁ 3 ମାର୍କ ଦେଲି।
ତାପରେ ଦେଖନ୍ତୁ, availing of bank or CIF loan। ଯଦି 90% member of SHG have taken loan from bank of CIF, CIF କିମ୍ବା ବ୍ୟାଙ୍କରୁ ଯଦି ସେଇ ସିଏଲ୍ଏଫ୍ର 90%ରୁ ଅଧିକ ମେମ୍ବର ଲୋନ୍ ନେଇଛନ୍ତି, ତାହେଲେ 5 ମାର୍କ। 70ରୁ 90% ନେଇଥିଲେ 3 ମାର୍କ। ଯଦି ଲେସ୍ ଦେନ୍ 70% ତାହେଲେ 0 ମାର୍କ। ମୋର 90%ରୁ ଅଧିକ ନେଇଛନ୍ତି, ସେଥିପାଇଁ ଏଥିରେ 5 ମାର୍କ ଦିଆଗଲା। Repayment of bank or CIF loan, ସେଇ ଯେଉଁ ଲୋନ୍ ନେଇଛନ୍ତି ସେଇଗୁଡ଼ିକ ଯଦି ଠିକ୍ ଭାବରେ ରିପେମେଣ୍ଟ 90%ରୁ ଅଧିକ ମେମ୍ବର କରୁଛନ୍ତି, ତାହେଲେ 5 ମାର୍କ। 70ରୁ 90% ହେଲେ 3 ମାର୍କ, ଲେସ୍ ଦେନ୍ 70% ହେଲେ 0 ମାର୍କ। ସମସ୍ତେ ଯେଉଁମାନେ ଲୋନ୍ ନେଇଛନ୍ତି 90%ରୁ ଅଧିକ ରିପେମେଣ୍ଟ କରୁଛନ୍ତି ଠିକ୍ ଭାବରେ, ସେଥିପାଇଁ ଏଥିରେ 5 ମାର୍କ ଦିଆଗଲା। ଏଇ ଯେଉଁ 9 ପଏଣ୍ଟଟି ଅଛି ହେଲା ଲାଇଭଲିହୁଡ୍ ଇଣ୍ଟରଭେନସନ୍ସ, ଏଥିରେ 5 ମାର୍କ ଅଛି। ଯଦି ଆପଣଙ୍କର 75%ରୁ ଅଧିକ SHG member livelihood ଆକ୍ଟିଭିଟିଜ୍ରେ ଏନଗେଜ୍ ଅଛନ୍ତି, poultry, goatry, fishery, cluster, non farm, PG ଏଇସବୁରେ ଯଦି ଅଛନ୍ତି, MKSP other than CIF bank loan base, ତାହେଲେ 5 ମାର୍କ ଦେବେ। ଯଦି 50ରୁ 70% ତାହେଲେ 3 ମାର୍କ ଦେବେ ଏବଂ 50%ରୁ କମ୍ ହେଲେ 0 ମାର୍କ ଦେବେ। ଏଥିରୁ ମୋର 70%ରୁ ଅଧିକ ଅଛନ୍ତି, ସେଥିପାଇଁ ମୁଁ ଏଥିରେ 5 ମାର୍କ ଦେଲି। ତାପରେ ଆସିଲା ପାର୍ଟ 2। ପାର୍ଟ 2 ହେଉଛି ଭିଆର୍ଏଫ୍ ମ୍ୟାନେଜମେଣ୍ଟ, 15 ମାର୍କସ୍। ଯେଉଁ ସିଏଲ୍ଏଫ୍କୁ ଭିଆର୍ଏଫ୍ ଆସିଥିବ ସେମାନେ ଏଇଟା ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ ଲେଖା ହେଇଛି ଭିଆର୍ଏଫ୍ ମ୍ୟାନେଜମେଣ୍ଟ, ଭିଆର୍ଏଫ୍ ୟୁଟିଲାଇଜେସନ୍। ଯେତେ ଯଦି ଆପଣଙ୍କର ସିଏଲ୍ଏଫ୍କୁ ଯେତିକି ଭିଆର୍ଏଫ୍ ଆସିଛି, ପ୍ରଥମରେ 90,000, ତାପରେ 60,000, ଟୋଟାଲ 1,50,000 ଆସେ। ଯଦି ସେଥିରୁ 80% ୟୁଟିଲାଇଜ୍ ହେଇଛି ତାହେଲେ 5 ମାର୍କ, 70ରୁ 80% ହେଲେ 3 ମାର୍କ, 70%ରୁ କମ୍ ହେଲେ 0 ମାର୍କ। ଏଥିରେ 80%ରୁ ଅଧିକ ହେଇଛି, ସେଥିପାଇଁ 5 ମାର୍କ ଦିଆଗଲା। ଭିଆର୍ଏଫ୍ ରିପେମେଣ୍ଟ ଯେଉଁ ନେଇଛନ୍ତି ସେମାନେ ବି ଯଦି 80%ରୁ ଅଧିକ ଇଣ୍ଡିଭିଜୁଆଲ ରିପେମେଣ୍ଟ ଠିକ୍ ତାଙ୍କର ରିପେମେଣ୍ଟ ସିଡ୍ୟୁଲ୍ ହିସାବରେ କରୁଛନ୍ତି 5 ମାର୍କ, 70ରୁ 80 ହେଲେ 3 ମାର୍କ, 70ରୁ କମ୍ ପରସେଣ୍ଟ ଯଦି ସୁଝୁଥିବେ ତାହେଲେ 0 ମାର୍କ। ଏଥିରେ ବି ଠିକ୍ ଭାବରେ ସୁଝୁଛନ୍ତି। ଏଠି ଲୋନ୍ ଲେଜର ଆଉ ଡିମାଣ୍ଡ କଲେକ୍ସନ୍ ଆପଣ ଡିସିବି ଦେଖିକି ଏଗୁଡ଼ିକ ମାର୍କ ଦେବେ, ଯେଉଁ ଟିମ୍ ମେମ୍ବର ଥିବେ ସେମାନେ ମାର୍କ ଦେବେ। ତାପରେ ଦେଖନ୍ତୁ ଆଇଡ଼ିଆଲ ଫଣ୍ଡ, ସେଇ ସିଏଲ୍ଏଫ୍ରେ ଯେଉଁ ଭିଆର୍ଏଫ୍ ଫଣ୍ଡ ଆସିଛି ସେଇ ଫଣ୍ଡ ଯଦି 10%ରୁ କମ୍ ଅଛି ତାହେଲେ 5 ମାର୍କ ଦେବେ, ଯଦି 10ରୁ 15% ଅଛି ତାହେଲେ 3 ମାର୍କ ଦେବେ। ଏଥିରେ ମୋର 10ରୁ 15% ଅଛି ଯେଉଁ ସିଏଲ୍ଏଫ୍ କଥା ମୁଁ କହୁଛି, ସେଥିରେ ମୁଁ ସେଥିପାଇଁ 3 ମାର୍କ ଦେଲି। ଏଇଠି ଦେଖନ୍ତୁ ଟୋଟାଲ ମାର୍କ ଆପଣଙ୍କର ପାର୍ଟ 1 ଆଉ ପାର୍ଟ 2 ମିଶିକି ଯଦି ଟୋଟାଲ ମାର୍କ ଅଛି 85, ଏହି 85ରୁ ଯଦି ଭିଆର୍ଏଫ୍ ସେଇ ସିଏଲ୍ଏଫ୍କୁ ଆସିନାହିଁ ତାହେଲେ 56ରୁ ଅଧିକ ରଖିଲେ ଏ ଗ୍ରେଡ୍ ହେବେ ଏବଂ 42ରୁ 56 ରଖିଲେ ବି ଗ୍ରେଡ୍, ଲେସ୍ ଦେନ୍ 42 ହେଲେ ସି ଗ୍ରେଡ୍। ସେହିପରି ଯଦି ଭିଆର୍ଏଫ୍ ଆସିଛି, ମୁଁ ଯେଉଁ ସିଏଲ୍ଏଫ୍ଟା ଆସେସମେଣ୍ଟ କଲି ସେଥିରେ ଭିଆର୍ଏଫ୍ ଆସିଛି, ତେଣୁ ଏହାର ଟୋଟାଲ ମାର୍କ ହେଲା ମୋର, ଏଇ ଯେଉଁ ସିଏଲ୍ଏଫ୍ର ମୁଁ ଆସେସମେଣ୍ଟ କଲି ସେଥିର ତାର ଟୋଟାଲ ମାର୍କ ହେଲା 78। ଆଉ ଏଇ 78ଟା ହେଉଛି 68ରୁ ଅଧିକ। ଯଦି ଭିଆର୍ଏଫ୍ ଆସିଛି ତାହେଲେ 68ରୁ ଅଧିକ ମାର୍କ ହେଲେ 80% ଏ ଗ୍ରେଡ୍, ଯେଉଁଟାକି ଆମର 51ରୁ 68 ମାର୍କ ରଖିଲେ ବି ଗ୍ରେଡ୍ ଏବଂ ଲେସ୍ ଦେନ୍ 51 ମାର୍କ ରଖିଲେ ସି ଗ୍ରେଡ୍। ଏଇଟା ହେଉଛି ଭିଆର୍ଏଫ୍ ରିସିଭ୍ଡରେ ମୁଁ ଯେଉଁଥିରୁ ଆସେସମେଣ୍ଟ କଲି ସେଟା ଭିଆର୍ଏଫ୍ ଆସିଛି ସେଥିରେ, ସେଥିପାଇଁ 78 ମାର୍କ ଟୋଟାଲ ହେଲା, ସେଥିରେ ହେଲା ଏ ଗ୍ରେଡ୍, ଭେରି ଗୁଡ୍ ଯେଉଁଟା ଆସିଲା। ଏଥିରେ ଦେଖନ୍ତୁ ତଳେ ସିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରୁ ଯିଏ ହେଲେ ଜଣେ ଏଠି ସିଗ୍ନେଚର କରିକି ତାଙ୍କର ସିଲ୍ ଦେବେ ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ ଟିମ୍ ମେମ୍ବର ଅଛି ଆପଣଙ୍କର, ଯେଉଁ ତିନୋଟି ଟିମ୍, ତିନି ଜଣ ଟିମ୍ ମେମ୍ବର ମୁଁ କହିଥିଲି, ଜଣେ MBK ଆଉ ଜଣେ EC ଆଉ ଜଣେ CRPCM, ସେମାନଙ୍କର ସିଗ୍ନେଚର କରେଇବେ। ଏହିପରି ଭାବରେ ସିଏଲ୍ଏଫ୍ର ଆସେସମେଣ୍ଟ କରାଯାଏ। ମୁଁ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସିଏଲ୍ଏଫ୍ର ଆସେସମେଣ୍ଟ କିପରି କରିବେ, କ'ଣ ଥିଲେ କେତେ ମାର୍କ ଦେବେ ଏବଂ ଟିମ୍ ମେମ୍ବର କିଏ ରହିବେ ତାହା ଡିଟେଲ୍ସ ଜାଣିପାରିଥିବେ। ୟା ପର ଭିଡ଼ିଓରେ ମୁଁ ଜିପିଏଲ୍ଏଫ୍ର ଆସେସମେଣ୍ଟ ବିଷୟରେ ଡିଟେଲ୍ସ କହିବି, ତେଣୁ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନେ ମୋ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।